ପ୍ଲସ୍ ଖବର ହିଁ।
ଶିଳ୍ପାୟନରେ ଚୌଦ୍ୱାର ଗଣମାଧ୍ୟମ ଭୁମିକା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର, ଜଗତପୁର ଓ ଗୁରୁଦିଜାଟିଆ ଅଞ୍ଚଳର ଛପା ଓ ବିଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ ଆଲୋଚନା ହୋଇଯାଇଛି। ବିଶେଷ କରି ଏହି ଅଞ୍ଚଳର ମିଡିଆ ହାଉସ୍ ଓ ଆଞ୍ଚଳିକ ସାମ୍ବାଦିକ ପେସାଦାର ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ତଥା ଡଜିମ୍ ଧ୍ରୁବଚରଣ ରାଉତ ଉପସ୍ଥିତ ଥିଲେ। ପ୍ରାରମ୍ଭରୁ ବରିଷ୍ଠ ସାମ୍ବାଦିକ ନସୀମ ବେଗ ପ୍ରାରମ୍ଭିକ ଭାଷଣରେ ଆରମ୍ଭ ହୋଇଥିବା ଆଲୋଚନାକୁ ଦୀପକ କୁମାର ମଙ୍ଗରାଜ ଆଗେଇ ନେଇଥିଲେ। ଚୌଦ୍ୱାରରେ ବନ୍ଦ ପଡ଼ିଥିବା ଶିଳ୍ପର ପୁନରୁଦ୍ଧାରରେ ଗଣମାଧ୍ୟମରେ ସହାୟତା ସହିତ ଅଞ୍ଚଳରେ ରହିଥିବା କଳକାରଖାନାକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ସାମ୍ବାଦିକମାନଙ୍କର ପ୍ରତିଷ୍ଠାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବରାଳ, ଏସ୍.କେ. ଜାବେଦ, ରତନ ସାହୁ, କ୍ଷେତ୍ରବାସୀ ବରାଳ, ହେମନ୍ତ ରାଉତ, ସୁଧାକର ମହାପାତ୍ର, ସୁରେନ୍ଦ୍ର ସାହୁ, ରାଜା ଭଦ୍ରା ସମେତ ବହୁ ସାମ୍ବାଦିକମାନେ ବି ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ।
ହେମନ୍ତ କୁମାର ରାଉତ, ସମାଜସେବୀ।
କ'ଣ
କଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଚୌଦ୍ୱାର ଅଞ୍ଚଳରେ ଗଢ଼ି ଉଠିଥିବା ଦୁଇଟି ସାମ୍ବାଦିକ ସଂଘର ଆଜି ଗୋଟେ ମିଳନ ଘଟିଲା ଏବଂ ମିଳନ ପର୍ବରେ ଆଜି ଚୌଦ୍ୱାର ଅଞ୍ଚଳ ଶିଳ୍ପାଞ୍ଚଳ ଏବଂ ସମସ୍ୟା, ସେ ସମସ୍ୟାରେ ଗଣମାଧ୍ୟମର ଭୂମିକା ଉପରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଦୁଇ ସଂଘର ମିଶ୍ରଣ ସହ ଏ ସମ୍ବନ୍ଧରେ ଆଜି ବିସ୍ତୃତ ଭାବରେ ଆଲୋଚନା।
କ'ଣ ଅଛି ଚୌଦ୍ୱାର ଆଉ ଟାଙ୍ଗୀ ଚୌଦ୍ୱାର ଯେଉଁ ସାମ୍ବାଦିକ ଏକାଠି ହେଇଛ, ସେମିତି କିଛି ବିଶେଷ କିଛି ଆଲୋଚନା ହେଇଛି କି ସାମ୍ବାଦିକତା ପାଇଁ?
ନିଶ୍ଚିତ ଭାବରେ ସାମ୍ବାଦିକଙ୍କର ଯେଉଁ ଭୂମିକା ରହିଛି, ଏହାର ମର୍ଯ୍ୟାଦା କେମିତି ପୁଣି ପୁନର୍ଜୀବିତ ହେଇପାରିବ, ଏହାର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ, ସେ ସମ୍ବନ୍ଧରେ।
ସାମ୍ବାଦିକ ଟାଙ୍ଗୀ ଚୌଦ୍ୱାର କ୍ଷେତ୍ରବାସୀ ବରାଳ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ ବହୁତ ଉତ୍କର୍ଷ ଥିଲା। ଶିଳ୍ପାୟନରେ ସାମ୍ବାଦିକଙ୍କ ଭୂମିକା ଆକୁ ନେଇକରି ଆମର ଟାଙ୍ଗୀ ଚୌଦ୍ୱାରରେ ଗଢ଼ି ଉଠିଥିବା ଦୁଇଟି ସାମ୍ବାଦିକ ସଂଘ, ଆଞ୍ଚଳିକ ବିକାଶ ପରିଷଦ ଆଉ ଆମର ହେଲା ମିଡ଼ିଆ ହାଉସ୍ ପକ୍ଷରୁ ଏଠି ଆୟୋଜିତ ହୋଇଥିଲା। ଏଥିରେ ପାଖାପାଖି ଆମର 40-50 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏଇ ଯେଉଁ ସାମ୍ବାଦିକମାନେ ଆମର ଆଜି ଯାହା ବିଚାର କରାଗଲା, ଏଇ ଯେଉଁ ଅଛନ୍ତି ଯେଉଁ ସାମ୍ବାଦିକ, ସେମାନେ ନିଜକୁ ଚାରିଆଡ଼େ ଯେଉଁ ରେଟ୍ରେ କଳାବଜାରୀ କରୁଛନ୍ତି, ତାକୁ ଏ ସାମ୍ବାଦିକ ଦୃଢ଼ ହସ୍ତରେ ନିନ୍ଦା କରିବା ସହିତ ଆଗାମୀ ଦିନରେ ଆମେ ଦମନ କରିବାକୁ ଚେଷ୍ଟା କରିବୁ। କାମ କର, ଗରିବ ଲୋକଙ୍କ ସହିତ ରୁହ, ଏଇଟା ଆମର ଆଜିର ନିଷ୍କର୍ଷ ହେଲା। ଆଗାମୀ ଦିନରେ।
ମୋ ନାଁ ଦୀପକ ମଙ୍ଗରାଜ, ମୁଁ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଅଛି।
କ'ଣ କହିବେ, ଯେଉଁ ଚୌଦ୍ୱାର ଶିଳ୍ପାଞ୍ଚଳକୁ ଗଣମାଧ୍ୟମର ଭୂମିକା ନେଇକି ଯେଉଁ ଆଲୋଚନା ହେଉଥିଲା, ତାପରେ କ'ଣ ରଖିବେ ଆପଣ ମନ୍ତବ୍ୟ?
ଆଜି ଟାଙ୍ଗୀ ଚୌଦ୍ୱାରର ଦୁଇଟି ସଂଘର ସମସ୍ତ ସଦସ୍ୟମାନେ ଏକାଠି ହେଇଥିଲୁ। ଏଥିରେ ଆଜି ଆଲୋଚନାରେ ଥିଲା ଟାଙ୍ଗୀ ଚୌଦ୍ୱାରରେ ଶିଳ୍ପାୟନରେ ଗଣମାଧ୍ୟମର ଭୂମିକା କ'ଣ, ତା ଉପରେ ଆମର ଭାଇମାନଙ୍କର ମତାମତ ଆସିଲା। ବିଭିନ୍ନ ମତାମତ ଦେଲେ ଯେ ଯେକୌଣସି କମ୍ପାନୀ ଏଠି ନୂଆ କମ୍ପାନୀ ଅଛି କି ଆସିବ ନୂଆ କମ୍ପାନୀ, ଆମେ ତାକୁ ସହଯୋଗର ହାତ ବଢ଼ାଇବୁ। ଯଦି କିଛି ପୁରୁଣା କମ୍ପାନୀ ଅଛି, ସେ କେମିତି ବନ୍ଦ ନ ହେବ ତା ପାଇଁ ଆମେ କରିବୁ। କିନ୍ତୁ ଆମେ ଅନେଷ୍ଟି, ନିଷ୍ଠାରେ ସତ କଥାକୁ ଆମେ ଛାପିବୁ, କମ୍ପାନୀ ପାଖରେ ଆମେ ବାୟା ହେବୁ।
ଏମିତି ବହୁତ ସଂଘ ଅଛି, ଯାହାଫଳରେ କି ଏଇ ଶିଳ୍ପାଞ୍ଚଳ ବିଷୟରେ ନାନାଦି ପ୍ରକାର ନ୍ୟୁଜ୍ ପ୍ରକାଶ କରୁଛନ୍ତି, ତା ଉପରେ କ'ଣ ଆପଣ ଗୁରୁତ୍ୱ ଦେବେ?
ଆମ ସଂଘରେ ଆଜି ଚେତାବନୀ ଦିଆହେଇଛି, ଭଲ କାମ କର, ଲୋକଙ୍କ ସାଙ୍ଗରେ ରୁହ, ନିଷ୍ଠାପର ଭାବରେ ତୁମେ ସାମ୍ବାଦିକତା କର। ଯଦି କେହି ସାମ୍ବାଦିକ ବିଭିନ୍ନ ଲୋକଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିବ, ଆମେ ତାଙ୍କ ବିରୁଦ୍ଧରେ ଛିଡ଼ା ହେବୁ, ପଛଘୁଞ୍ଚା ଦେବୁ।
ଆଗାମୀ ଦିନରେ ସଂଘ କ'ଣ ନିଷ୍ପତ୍ତି ନେବ ବୋଲି?
ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଲୁ, ଟାଙ୍ଗୀ ଚୌଦ୍ୱାର, ଜଗତପୁର ଆଉ ଗୁରୁଝାଟିଆରେ ଯେତେ ସାମ୍ବାଦିକ ଅଛନ୍ତି ସମସ୍ତମାନଙ୍କୁ ଆଉ ଥରେ ଏକାଠି କରି ଆମେ ତାଙ୍କ ସହିତ ଯୋଜନା କରିବୁ ଯେ ସାମ୍ବାଦିକ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ଗରିବ ଲୋକମାନଙ୍କର କିପରି ବିକାଶ ହେଇପାରିବ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେ କିମ୍ବା ଯେଉଁଠି ହରିଲୁଟ
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.